ଜିଲ୍ଲା କଲମପୁର ବ୍ଲକ ଅଧୀନରେ ଥିବା ମୀନଗୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ମୀନଗୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଭିମନ୍ୟୁ ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି କଲମପୁର ବ୍ଲକ ଏବିଓ ବାଳଗୋପାଳ ଟେଣ୍ଟକାରୀ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସିଆର୍ସି ରୁଦ୍ରାକ୍ଷ ନିଆଲ ଏବଂ ମୀନଗୁର କେନ୍ଦ୍ର ସ୍କୁଲ ଅଧୀନରେ ଥିବା ସମସ୍ତ କାର୍ଯ୍ୟରତ ଥିବା ଶିକ୍ଷକ ବୃନ୍ଦ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ମାର୍ଚ୍ଚ 28 ତାରିଖ 1991 ମସିହାରେ ପ୍ରଥମେ କୋକସରା ବ୍ଲକରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ ଏବଂ 1996 ମସିହାରେ କଲମପୁର ବ୍ଲକ ମୀନଗୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଦେଇ ଆସୁଥିଲେ ଓ ଅବସର ମଧ୍ୟ ନେଲେ। ଶ୍ରୀ ପଣ୍ଡା ଜଣେ ନିଷ୍ଠାପର ସରଳ ମଣିଷ ଥିବାବେଳେ ତାଙ୍କ କଳା ପ୍ରତି ମଧ୍ୟ ବେଶ ଆକୃଷ୍ଟ ଥିଲେ। ତେଣୁ ତାଙ୍କୁ ଜଣେ କଳାକାର ଭାବେ ମଧ୍ୟ ବେଶ ଏ ଅଞ୍ଚଳରେ ପରିଚିତ ଥିଲେ। ତେଣୁ ଉପସ୍ଥିତ ଥିବା ଶିକ୍ଷକମାନେ ଅଭିଭାଷଣ ରଖିଥିବା ବେଳେ ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଏହିପରି ଶିକ୍ଷକ ଜଣକୁ ଅବସର ଦେଇଥିବାରୁ ସମସ୍ତଙ୍କ ମନରେ ଦୁଃଖ ଅଛି ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କଲମପୁର। ଆଜି ମୋର ବନ୍ଧୁ ଅଭିମନ୍ୟୁ ପଣ୍ଡା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିନିଗରରୁ ଗତ 31/12/2022 ଦିନ ଅବସର ଗ୍ରହଣ କରିଛନ୍ତି। ଆଜି ଆମ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ସମସ୍ତେ ଆଜି ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଏଥିରେ ମୁଁ ବହୁତ ଖୁସି। ଆଉ ସରକାରୀ ଚାକିରିରେ ଦିନେ ଦିନେ ଆମକୁ ଅବସର ନେବାକୁ ପଡ଼ିଥାଏ। ମୋ ବନ୍ଧୁ ମଧ୍ୟ ଆଜି ଅବସର ନେଇଛନ୍ତି। ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ଆପଣଙ୍କର ପରିଚୟ?
ମୁଁ ଅଭିମନ୍ୟୁ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିନିଗୁର। ଗତ 31/12/2022 ମସିହାରେ ମୋର ଅବସର ହେଇଯାଇଛି। ଆଉ ଆଜି ଦିନରେ ମୋର କ୍ଲଷ୍ଟର ଅନ୍ତର୍ଗତ ଶିକ୍ଷକ ଭାଇମାନେ ବିଦାୟ ସମ୍ବର୍ଦ୍ଧନା ସଭା ରଖିଥିବାରୁ ମୁଁ ନିଜକୁ ଏକ ସୌଭାଗ୍ୟ ମନେ କରୁଛି। ଯାହା ହଉ, ଏହି ସଭାଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକମାନଙ୍କର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ତାହା ଉପରେ ଆଧାରିତ କରି ଆମେ ଦୁଃଖ ସୁଖର କିଛି ଗୋଟେ ବାଦ ବିଚାର କରିଥାଉ। ଏହି ସଭାଟି ସେମାନଙ୍କର ସହଯୋଗରେ ହେଇଥିବାରୁ ସେ ଆୟୋଜକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆମ କ୍ଲଷ୍ଟରର ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡାଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଉଛି। ସେ ତାଙ୍କର ଜନ୍ମ ମାଟି ଏଇଠି, ଏଠି ସେ ଶିକ୍ଷାଦାନ କରିଥିଲେ ଏବଂ ଏଇ ମିନଗୁର ଗ୍ରାମରୁ, ମିନଗୁର ୟୁପି ସ୍କୁଲରୁ ଆଜି ସେ ବିଦାୟ ନେଇଛନ୍ତି, ଅବସର ନେଇଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଉଛୁ। ଆମ ସେଣ୍ଟ୍ରାଲ ଲେଭେଲରୁ, ଆମର ମିନଗୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ସହଯୋଗରେ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ।